ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ଘଟଗାଁ ବ୍ଲକରେ 3 ଜୋନରେ ସମୁଦାୟ 90,132 ଜଣ ମତଦାତା ମତଦାନ ସାବ୍ୟସ୍ତ କରିବେ। ସେଥିରେ 7 ନମ୍ବର ଜୋନ୍ ପଣ୍ଡାପଡ଼ାର 26,377 ମତଦାତା ଥିବାବେଳେ 8 ନମ୍ବର ଢେଙ୍କିକୋଟ ଜୋନ୍ରେ 32,898 ଜଣ ଓ 9 ନମ୍ବର ଘଟଗାଁ ଜୋନ୍ରେ 30,857 ଜଣ ମତଦାତା ଥିବା ଘଟଗାଁ ବ୍ଲକ ପ୍ରଶାସନ ସୂଚନା ଦେଇଛି। ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସର ସୋସିଆଲ ମିଡିଆ ସେଲ୍ ରାଜ୍ୟ ଉପସଭାପତି ମନୋନୀତ। ଘଟଗାଁ ବ୍ଲକ ନାକଝରି ଖୁଣ୍ଟାଡିହ ସାହିରେ ମା ବିଶିରି ଠାକୁରାଣୀଙ୍କ ଠାକୁରାଣୀ ଓଷା ଉଦଯାପିତ। ରୋଡ ନିଆଁରେ ଚାଲିଲେ ଶ୍ରଦ୍ଧାଳୁ, ଚାବୁକ ମାଡ଼ ଖାଇଲେ। କ୍ଷୁଣ୍ଣ ହୋଇଚାଲିଛି ଖଣି ଅଞ୍ଚଳବାସୀଙ୍କ ମୌଳିକ ଅଧିକାର। ଯୋଡ଼ା ବ୍ଲକ ରୁଗୁଡ଼ିମୁଣ୍ଡା ସାହି ବାସିନ୍ଦା ପାଣି ପାଇଁ ହେଉଛନ୍ତି ଡହଳ ବିକଳ। କେନ୍ଦୁଝର ଜିଲ୍ଲା ପରିଷଦ ଅନ୍ତର୍ଗତ ଘଟଗାଁ ବ୍ଲକରେ 9 ନମ୍ବର ଜୋନ୍ ବିଜେଡି ସମର୍ଥିତ ପ୍ରାର୍ଥୀ ଅନାଦି ସିଂଙ୍କ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଅସୁସ୍ଥତା କାରଣରୁ ଦେହାନ୍ତ। ଅଞ୍ଚଳରେ ଶୋକ ଖବର ପାଇ ଘଟଗାଁ ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀ ଗୋପବନ୍ଧୁ ନାୟକ ପହଞ୍ଚି ପରିବାରକୁ ଜଣାଇଲେ ସମବେଦନା। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ମିଶ୍ରଣ ପର୍ବକୁ ବିରୋଧୀଙ୍କ ଭଣ୍ଡୁର ଉଦ୍ୟମ ବିଫଳ। ଯୋଡ଼ା ପୌରପାଳିକା ଅନ୍ତର୍ଗତ ଖୁଣ୍ଟପାଣି, କମାରଯୋଡ଼ା, ବାଉଁଶପାଣି ଗ୍ରାମର ଶହ ଶହ ମହିଳା ଓ ପୁରୁଷ ବିଧାୟିକାଙ୍କ ଉପସ୍ଥିତିରେ ବିଜେଡିରେ ହେଲେ ସାମିଲ।